ଗଞ୍ଜାମ ଜିଲ୍ଲା ପର୍ଯ୍ୟଟନ ଭିତ୍ତିଭୂମିକୁ ଜୀବନ୍ତ ରଖିବା ସଦୃଶ ଗୋପାଳପୁର ସମୁଦ୍ର ବେଳାଭୂମି ପର୍ଯ୍ୟଟକଙ୍କୁ ପୁଣି ଦେଖିବାକୁ ଆକୃଷ୍ଟ କରିଥାଏ। ସାରା ଭାରତ ସହ ବିଦେଶରୁ ମଧ୍ୟ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଅପରାହ୍ନ ସମୟରେ ଏଠାକୁ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଥାଏ। ନୀରବ ସମୁଦ୍ର ସହ ଲହଡ଼ିର ରୋମାଞ୍ଚ ଢେଉ ପ୍ରତି ଆକର୍ଷିତ ହୋଇ କିଛି କିଛି ପର୍ଯ୍ୟଟକ ସମୁଦ୍ର ଲହଡ଼ି ଭାଙ୍ଗିବାକୁ ସମୁଦ୍ର ଭିତରକୁ ପଶିବା ମଧ୍ୟ ଦେଖାଯାଇଥାଏ। ସଭିଏଁ ସମୁଦ୍ର ଜୁଆର ସହ ଖେଳି ମସ୍ତି କରୁଥିବା ବେଳେ କେତେକାଂଶରେ ଅପ୍ରତ୍ୟାଶିତ ଜୁଆର ଧକ୍କାରେ କ୍ଷତିଗ୍ରସ୍ତ ମଧ୍ୟ ହୋଇଥାନ୍ତି। ପାଣିରେ ବୁଡ଼ିଯିବା ଏବଂ ସମୁଦ୍ର ଭିତରକୁ ମଧ୍ୟ ଚାଲି ଯାଇଥାନ୍ତି ଏବଂ ଶେଷ ଖବର ଏବଂ ଦର୍ଶନ ପାଇଁ ଆତ୍ମୀୟକୁ ଅପେକ୍ଷା କରିବାକୁ ପଡ଼ିଥାଏ। ଅପରପକ୍ଷରେ ଗୋପାଳପୁର ସମୁଦ୍ରରେ କୌଣସି ଲାଇଫ୍ ଗାର୍ଡ ଥିବାର ମୁତୟନ ଥିବା ଦେଖିବାକୁ ମିଳେ ନାହିଁ। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନଙ୍କ ସମୁଦ୍ର ଆନନ୍ଦ ନେବା ବଦଳରେ ଲାଇଫ୍ ଗାର୍ଡ ନଥିବା କାରଣରୁ ସେମାନଙ୍କ ସୁରକ୍ଷା ବିପନ୍ନ ହୋଇପଡ଼ିଥାଏ। କୌଣସି ଲୋକ ସମୁଦ୍ରରେ ବୁଡ଼ି ଯାଇଥିଲେ ମଧ୍ୟ ଏଠି ନା ଅଛି ଲାଇଫ୍ ଗାର୍ଡ, ନା ଅଛି ସୁରକ୍ଷା। ସ୍ଥାନୀୟ ପୋଲିସ ପକ୍ଷରୁ ସମ୍ପ୍ରତି ଏଠାରେ 4 ଜଣ ହୋମଗାର୍ଡ ନିୟୋଜିତ ଅଛନ୍ତି। ପ୍ରଥମ ସିଫ୍ଟରେ ଜଣେ ଓ ଦ୍ୱିତୀୟ ସିଫ୍ଟରେ 2 ଜଣ। ରାତ୍ର ଡ୍ୟୁଟିରେ ମାତ୍ର ଜଣେ ଗୃହରକ୍ଷୀ ନିୟୋଜିତ ରହିଛନ୍ତି। ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ବାସିନ୍ଦା ଏବଂ ପର୍ଯ୍ୟଟକମାନେ ମତ ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଗୋପାଳପୁର ପର୍ଯ୍ୟଟନ ସ୍ଥଳରେ ଲାଇଫ୍ ଗାର୍ଡ ସମସ୍ୟାର ସମାଧାନ ପାଇଁ ଗୋପାଳପୁର ସମୁଦ୍ର କୂଳରେ କେବେ ନିୟୋଜିତ ହେବେ life guard। Bureau report, ନାରଦ ନ୍ଯୁଜ ଓଡିଆ।